Hello everyone, welcome back to your favorite channel. So students, +2 board exam 2026 ପାଇଁ ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖୁଥିଲେ ଆଇଟିର। ତ ଆଇଟିର ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ସିଲେକ୍ସନ୍ କହିଦେଇଥିଲି କ'ଣ କ'ଣ ସବୁ ଆପଣଙ୍କର ଏକ୍ଜାମ୍ରେ ଏ ବର୍ଷ ପଡ଼ିବାକୁ ଯାଉଛି ଆଣ୍ଡ ଏ ବର୍ଷ 2 ମାର୍କ 3 ମାର୍କ କ'ଣ ଆସିବ ସେଇଟା ଆମେ ଏବେ ଦେଖିବା। ଓକେ, ୟା ବାହାରୁ ତ ଗୋଟେ ବି କ୍ୱେଶ୍ଚିନ୍ ଆପଣ ପାଇବେନି, ଏଇଟା ବହୁତ ଭଲ ଭାବରେ ଜାଣିଛନ୍ତି, ତ ୟାକୁ ଭଲ ଭାବରେ ପଢ଼ିଦେବେ। ଆଉ ଯଦି ୟାକୁ ନ ପଢ଼ୁଛନ୍ତି ତାହେଲେ ଆପଣ ଜାଣିଛନ୍ତି କ'ଣ ହେବ। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଆମେ ଯିବା। ଦେଖନ୍ତୁ, ଫାର୍ଷ୍ଟ କଥା ଆପଣଙ୍କର ଡିଫରେନ୍ସିଏଟ୍ ପଡ଼ୁଛି 2 ମାର୍କ 3 ମାର୍କରେ, ବେଳେବେଳେ ଡିଫରେନ୍ସିଏଟ୍ ପକାଉଛି, ବେଳେବେଳେ ସର୍ଟ ନୋଟ୍ ପକାଉଛି। ତେଣୁ 2 ମାର୍କ 3 ମାର୍କ ମୁଁ ସବୁ ମିଶେଇକି ନେଇ ଆସିଛି, ମାନେ ଡିଫରେନ୍ସିଏଟ୍ ଅଲଗା ନେଇ ଆସିଛି ଆଉ ସର୍ଟ ନୋଟ୍ ଅଲଗା ନେଇ ଆସିଛି। ସବୁତିକ ଆପଣ ମିଶେଇକି ପଢ଼ିବେ 2 3 ମାର୍କ ପାଇଁ। ସେମିତି ନାହିଁ କି 2 ମାର୍କ ମୁଁ ଡିଫରେନ୍ସିଏଟ୍ ପଢ଼ିବି, 3 ମାର୍କ ମୁଁ ସର୍ଟ ନୋଟ୍ ପଢ଼ିବି, ନା। ବେଳେବେଳେ 2 ମାର୍କରେ ସର୍ଟ ନୋଟ୍ ପକାଇ ଦେଉଛି, 3 ମାର୍କରେ ଡିଫରେନ୍ସିଏଟ୍ ପକାଇ ଦେଉଛି, ବେଳେବେଳେ 3 ମାର୍କରେ ଡିଫରେନ୍ସିଏଟ୍ ଯେଉଁ ସର୍ଟ ନୋଟ୍ ପକାଇକି 2 ମାର୍କରେ ଡିଫରେନ୍ସିଏଟ୍ ପକାଉଛି, ବେଳେବେଳେ ଏପଟ ସେପଟ ବି କରିଦେଉଛି, ବୁଝିହେଉଛି? ତେଣୁକରି ଆପଣଙ୍କୁ ଟୋଟାଲ୍ ଡିଫରେନ୍ସିଏଟ୍ ପଢ଼ିବାର ଅଛି, ତା ସହିତ ସର୍ଟ ନୋଟ୍ ବି ପଢ଼ିବାର ଅଛି, ଠିକ୍ ଅଛି? ତ ଏଇଠି ଗୋଟେ କ୍ୱେଶ୍ଚିନ୍, ଗୋଟେ କଥା ମୁଁ କହିଦିଏ ଆପଣଙ୍କୁ, ଲଙ୍ଗ କ୍ୱେଶ୍ଚିନ୍ କହିଲା ବେଳେ ଏଇଠି କହିଥିଲି, ଏଇଠି ଗୋଟେ ଜାଣି ହେଇନଥିଲା ଆପଣଙ୍କର ଯେଉଁ ମାଇ ଏସ୍କ୍ୟୁଏଲ୍, ମୁଁ ଏଇଟା ଏବେ କହିଦେବି। ଦେଇଥିଲା how you can displaying data from, ଏଇଠି ମୁଁ ଛାଡ଼ିଥିଲି, କ'ଣଟା ବି ଜାଣିପାରିନଥିଲି, ତ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଲେଖା ହେଇଛି ଫ୍ରମ୍, ଏଇଠି ଦେଖନ୍ତୁ, ମଲ୍ଟିପୁଲ୍ ଟେବଲ୍ସ, ଠିକ୍ ଅଛି? ଏଇଟା ତ ଯିବା 2 ମାର୍କ ଦେଖିବା କ'ଣ ଅଛି। ଡିଫରେନ୍ସିଏଟ୍ ଫାଷ୍ଟ ଦେଖିବା କ'ଣ ଅଛି। ଆନ୍ସର୍ ପାଇଁ ଜମା ଚିନ୍ତା କରିବେନି, ମୁଁ କହିବି ଭିଡ଼ିଓ ଶେଷରେ ଆନ୍ସର୍ ଆପଣ କେମିତି ପାଇବେ। ଦେଖନ୍ତୁ, ଫାଷ୍ଟ ଆସିଲା ଡିଫରେନ୍ସିଏଟ୍ରେ primary key, foreign key, write function, trim, R trim function, ତାପରେ ଆପଣଙ୍କର trim function, trim and substring, commit and roll back, JDBC and ODBC। Extra ଗୋଟେ ବି କ୍ୱେଶ୍ଚିନ୍ ପଢ଼ିବେନି ହେଲା, ୟା ବାହାରୁ ଏକ୍ସଟ୍ରା ଗୋଟେ ବି କ୍ୱେଶ୍ଚିନ୍ ଆପଣଙ୍କୁ ପଢ଼ିବା ଦରକାର ନାହିଁ। Hub and switch, LAN and MAN and WAN ବି ଲେଖିଦେଇଥିବେ ହେଲା, ୱାନ୍ ଆଣ୍ଡ ପ୍ୟାନ୍ ବି ଲେଖିଦେଇଥିବେ, କାହିଁକିନା କହିହେବନି କାହା ଭିତରେ କେତେବେଳେ ପଚାରିଦେବ। ପ୍ରାୟତଃ ଏଇଟା ପଚାରେ, ବେଳେବେଳେ ୟାକୁ ନେଇକି ୟା ଭିତରେ ପଚାରିଦେବ, ତେଣୁ ଲେଖିଦିଅଟା ବେଟର୍। ଗାଇଡେଡ଼ ଆଣ୍ଡ ଅନଗାଇଡେଡ଼ ମିଡ଼ିଆ, ତାପରେ dial up and broadband connection, very very important, web page and website, then snooping and spoofing ବହୁତ ଇମ୍ପୋର୍ଟାଣ୍ଟ, ସ୍ନୁଫିଂ ଆଣ୍ଡ ସ୍ପୁଫିଂ ବହୁତ ଇମ୍ପୋର୍ଟାଣ୍ଟ, HTTP, FTP, ତାପରେ infrared and Bluetooth, switch and router, static and dynamic web page, ତାପରେ HTML and ଯେଉଁଟାକି DHTML ପଡ଼େ, XML ବି ବେଳେବେଳେ ପକାଇ ଦିଏ। ତାପରେ IP address and MAC address, phishing and vishing, then LCase function, UCase function, web browser and search engine। ତାପରେ ଆପଣଙ୍କର ରହିଲା 3G 4G, very very important, 3G 4G, list box, check box, text box, check box, front end and back end। ଦେଖନ୍ତୁ କେତେଟା କ୍ୱେଶ୍ଚିନ୍ ହେଲା, 24ଟା। ଡିଫରେନ୍ସିଏଟ୍ରେ ମାତ୍ର ଆପଣଙ୍କୁ 24ଟା ପଢ଼ିବାର ଅଛି। ଯଦି ଆପଣଙ୍କୁ ଲାଗୁଛି ନା ଏଇ 24ଟା ହିଁ ବହୁତ ଅଧିକ ହେଇଯାଉଛି, ମୋର ୟାଠୁ କମ୍ ପଢ଼ିବାର ଅଛି, ଦେନ୍ ଆପଣ କାଇଣ୍ଡଲି ଯେକୌଣସି ଜାଗାରେ କମ୍ ମିଳୁଛି ପଢ଼ନ୍ତୁ, ବଟ୍ ଏକ୍ଜାମ୍ରେ ପଢ଼ିବ ନ ପଢ଼ିବ ସେ ଗ୍ୟାରେଣ୍ଟି ଦରକାର ନାହିଁ, ଆପଣ ଖାଲି ପଢ଼ିଯାଆନ୍ତୁ, ପଢ଼ିଲେ ପଢ଼ିବ, ନହେଲେ ନାହିଁ କ'ଣ ଅଛି। ଓକେ, ସର୍ଟ ଆପଣଙ୍କୁ ତ କମ୍ ପଢ଼ିବାର ଅଛି ନା, ତେଣୁ ଯଦି ୟାଠୁ ସର୍ଟକଟ୍ କରି ପଢ଼ିବାକୁ ଚାହୁଁଛନ୍ତି, 2 ମାର୍କ 3 ମାର୍କ ବେସିକାଲି ୟାଠୁ ସର୍ଟକଟ୍ ଯିଏ କରି ପଢ଼ନ୍ତି ସେମାନେ ଏକ୍ଜାମ୍ରେ ଆସିବାର ଚାନ୍ସେସଟା 50-50 ଥାଏ। ହଁ, ଆସିଲେ ଆସିଲା, ନହେଲେ ନାହିଁ। ଯଦି ଆସିଲା ତ ବଢ଼ିଆ କଥା, ପୁରା ଲେଖିକି ଆସିବେ ଜବରଦସ୍ତ, ନ ଆସିଲା ସରିଲା ଜିରୋ। ତେଣୁକରି ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ବହୁତ କମ୍ କ୍ୱେଶ୍ଚିନ୍ ଦେଇଛି, ଚେଷ୍ଟା କରନ୍ତୁ ପଢ଼ିକି ଯିବା ପାଇଁ ଯଦି ଭଲ ମାର୍କ ଆଣିବାର ଅଛି। ସର୍ଟ ନୋଟ୍ ଦେଖିବା ଆପଣଙ୍କର କ'ଣ ସବୁ ରହୁଛି। ସର୍ଟ ନୋଟ୍ ଦେଖନ୍ତୁ, ରୋଲ୍ ଅଫ୍ ISP ଆଉ repeater, very very important. Radio link ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ କମ୍ପ୍ୟୁଟର ନେଟୱାର୍କ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ modem, very very important, URL, email, video conferencing। Then ଆସିବ ଆପଣଙ୍କର Java, cyber law, cookies, firewall। Then ଆସିଲା cyber stalking, digital signature, public encryption key। Then ଆପଣଙ୍କର ଆସିବ what is concat function, ତାପରେ ଚାଟିଂ, ଭଏସ୍ ମେଲ୍, ତାପରେ WLL and WWW, IRC, ତାପରେ ଡୋମେନ୍ ନେମ୍, ତାପରେ round and power function, order key, order key clause, ତାପରେ L trim, R trim, IDE ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଇନହେରିଟାନ୍ସର ଆପଣଙ୍କର କିଛି ପଚାରିପାରେ, ଇନହେରିଟାନ୍ସର ମାନେ କ'ଣ ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ଟାଇପ୍ସ କିଛି ବି ପଚାରିପାରେ, ତ ଇନହେରିଟାନ୍ସ ଉପରେ ପଢ଼ିବେ। ଡାଟାବେସ୍ ଟ୍ରାଞ୍ଜାକ୍ସନ୍, ତାପରେ ଆପଣଙ୍କର ଟ୍ରନକ୍ୟାଟ୍, ତାପରେ save sorry news groups, ତାପରେ ଟେଲନେଟ୍, ଠିକ୍ ଅଛି? ତ ଏଇତିକ କ୍ୱେଶ୍ଚିନ୍ ଆପଣଙ୍କର ସର୍ଟ ନୋଟ୍ରେ ରହୁଛି। ତ ଇଏ ରହିଲା କେତେଟା? 29ଟା, ସେପଟେ ଦେଇଥିଲେ 24ଟା। ବାସ୍, ଏତିକି ଯଦି ଆପଣ ପଢ଼ି ଦେଉଛନ୍ତି, 2 ମାର୍କିଆ 3 ମାର୍କିଆ ଆପଣଙ୍କର କଭର। ଆଉ ଗୋଟେ ବି କ୍ୱେଶ୍ଚିନ୍ ଏକ୍ସଟ୍ରା ପଢ଼ିବା ଦରକାର ନାହିଁ। ଖାଲି ପ୍ରାକ୍ଟିସ୍ ପାଇଁ ଆମେ VST practice କରିପାରିବା। ଯଦି ଆପଣ କହିବେ ତ VST ମୁଁ ନେଇକି ଆସିବି। ଓକେ, ବଟ୍ VSTର ବି କିଛି ଜରୁରତ ନାହିଁ। ଯେତିକି ଜିନିଷ ମୁଁ ଆପଣଙ୍କୁ ଦେଲିଣି, ଏତିକିରେ ବହୁତ ଜିନିଷ ଆପଣଙ୍କର କଭର ହେଇଯିବ, ଠିକ୍ ଅଛି? ବହୁତ ଜିନିଷ କଭର ହେଇଯିବ। ଏଇଥିରେ ହିଁ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଆସିବ। ଯଦି ମୁଁ କହିବି 70 ମାର୍କର କ୍ୱେଶ୍ଚିନ୍ ପେପରରୁ ପାଖାପାଖି ଯଦି ମୁଁ କହିବି 60+ ଆପଣଙ୍କର ଏଇଥିରୁ ହିଁ ଆସିଯିବ, ହେଲା।
MCQକୁ ମିଶାଇ ଦେଉଛି। MCQ ବି ଏଇଥିରୁ ଆପଣ ଯଦି ଏଇସବୁ ପଢ଼ିଲେ ନା, 2 ମାର୍କ 3 ମାର୍କ ପଢ଼ିବା ଭିତରେ ଆପଣଙ୍କର ବହୁତ ସାରା MCQ clear ହେଇଯିବ। ତେଣୁକରି ସେଥିପାଇଁ କହିଲି 60+ ମାର୍କ ଆପଣଙ୍କର ଆସିଯାଉଛି ଖାଲି ଯଦି ଏତିକି ଆପଣମାନେ ପଢ଼ି ଦେଉଛନ୍ତି। ଯଦି ବର୍ଷ ଯାକ କିଛି ବି ପଢ଼ିନାହାନ୍ତି, ଯେତିକି ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ଦେଲି, ଯେତିକି 2-3 ମାର୍କ ଦେଲି, ଖାଲି ଥରେ ପଢ଼ିକି ତ ଦେଖନ୍ତୁ। 60+ ଯଦି ନ ରଖି ମୋତେ କହିବେ ଆସିକି, ହେଲା? ଗ୍ୟାରେଣ୍ଟେଡ଼ କ୍ୱେଶ୍ଚିନ୍ ପଡ଼ିବ ମାନେ ପଡ଼ିବ। ଓକେ, ତ ୟାର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରି ଜଏନ୍ କରିଯିବେ। ଆଉ ଜଏନ୍ କରି ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରିବେ, କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ତ ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.